ସାରିଲାଣି, କିନ୍ତୁ ବବି ଦାସଙ୍କ ଟେନସନ ଯାଉନି। ନିର୍ବାଚନ ଆଗରୁ ଖୋଲିଲା ବ୍ଲାକ୍ ରୋଜ ଡାଏରୀ, ଚିନ୍ତାରେ ବିଜେଡି। ବ୍ଲାକ୍ ରୋଜ ଜାହାଜରେ ଥିଲା କାହାର ସେ ବ୍ଲାକ୍ ମନି? କାହିଁକି ତଦନ୍ତରେ ସହଯୋଗ କଲେନି ସରକାର, ବଢିଲା ସନ୍ଦେହ। ବିଜେପି ସହ ମେଣ୍ଟ କରିବା ପାଇଁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହ ଦିଲ୍ଲୀ ଯାଇଥିଲେ ବବି ଦାସ। ତେଣୁ ବବି ଦାସ କାହିଁକି ବିଜେପି ସହ ମେଣ୍ଟ କରିବାକୁ ଏତେ ଆଗ୍ରହୀ ଅଛନ୍ତି ବୋଲି କଥା ଉଠିଥିଲା। ନରେନ୍ଦ୍ର ମୋଦିଙ୍କୁ ଖୁସି କରିବାକୁ ଚାହୁଁଛନ୍ତି ବବି ଦାସ ବୋଲି ଆଲୋଚନା ଚାଲିଥିଲା। ଆଉ ଏବେ ପୁଣି ଥରେ ବ୍ଲାକ୍ ରୋଜ ଡାଏରୀ ଖୋଲିବା ପରେ ସେ ସନ୍ଦେହ ଦୃଢ ହେବାରେ ଲାଗିଛି। ବ୍ଲାକ୍ ରୋଜ ଏବେ ବିଜେଡି ସରକାର ଆଉ ବବି ଦାସ ଉଭୟଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିବାକୁ ଯାଉଛି। ଯଦି ଏହା ପ୍ରମାଣିତ ହୁଏ, ତାହେଲେ ଦେଶଦ୍ରୋହ ଭଳି ସଙ୍ଗୀନ ଅଭିଯୋଗ ଲାଗିପାରେ। ତେଣୁ କେନ୍ଦ୍ର ସରକାରଙ୍କୁ ଖୁସି କରିବାକୁ ଆଉ ନରେନ୍ଦ୍ର ମୋଦିଙ୍କୁ ସନ୍ତୁଷ୍ଟ କରିବାକୁ ଏବେ ବିଜୁ ଜନତା ଦଳ ଓ ବବି ଦାସଙ୍କ ପାଇଁ ଏକ ବାଧ୍ୟବାଧକତା ବୋଲି ଲୋକେ ଆଲୋଚନା କରୁଛନ୍ତି। ମୁଣ୍ଡ ଉପରେ ନିର୍ବାଚନ ଥିବା ସମୟରେ ପୁଣି ଉଠିଲା ବ୍ଲାକ୍ ରୋଜ ଜାହାଜ ପ୍ରସଙ୍ଗ। ଏହି ଘଟଣାର ତଦନ୍ତ ପାଇଁ ସିବିଆଇ ହାଇକୋର୍ଟରେ ଆବେଦନ କରିଛି। ଘଟଣାର ତଦନ୍ତ ହେଲେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଡୁଆ ବଢିବ ବୋଲି କୁହାଯାଉଛି। ତାଙ୍କ କମ୍ପାନୀ ସହ ବ୍ଲାକ୍ ରୋଜରେ ଥିବା ସମ୍ପର୍କକୁ ନେଇ ସେ ତଦନ୍ତକୁ ଭିଡ଼ା ହୋଇପାରନ୍ତି। ବ୍ଲାକ୍ ରୋଜ ତଦନ୍ତରେ ଯଦି ଖଣିଜ ବେଆଇନ ଓ ଜାହାଜ ଚୋରା ବୋଲି ଜଣାପଡ଼ିଲା, ତେବେ ଏହା ଜାତୀୟ ସୁରକ୍ଷା ଏବଂ ଆତଙ୍କବାଦ କାର୍ଯ୍ୟ ଆଡ଼କୁ ବାଟ କଢ଼ାଇ ନେବ। ଏପରି ସଙ୍ଗୀନ ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ବି ସହଯୋଗ କରିନାହାନ୍ତି। ସିବିଆଇ ରାଜ୍ୟ ସରକାରଙ୍କୁ ବାରମ୍ବାର ସହଯୋଗ ମାଗିଥିଲା, ମାତ୍ର ଏହି ଘଟଣାରେ ବବି ଦାସଙ୍କ ସମ୍ପୃକ୍ତି ଥିବାରୁ ରାଜ୍ୟ ସରକାର ଚୁପ୍ ରହିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ହାଇକୋର୍ଟ ଯଦି ସିବିଆଇକୁ ତଦନ୍ତ ଅନୁମତି ଦିଅନ୍ତି, ତେବେ ଫସି ଯାଇପାରନ୍ତି ବବି। ସିଧା ଆଇନର ଜାଲ ଭିତରକୁ ଭିଡ଼ା ହୋଇପାରନ୍ତି ବୋଲି କୁହାଯାଉଛି। ବ୍ଲାକ୍ ରୋଜ ଜାହାଜ ଏକ ବଡ ରହସ୍ୟ, ଆଉ ଜାଣିଶୁଣି ତାକୁ ରହସ୍ୟାବୃତ କରି ରଖାଯାଇଛି। ଏହି ଜାହାଜ କାଳେ ଚୋରା ଜାହାଜ। ବିବାଦୀୟ ଦେଶ ମଙ୍ଗୋଲିଆ ସହ ଏହି ଜାହାଜ ଜଡ଼ିତ ଥିବାରୁ ସେଥିରେ ଆତଙ୍କବାଦୀ ବା ଜାତୀୟ ସୁରକ୍ଷା ପ୍ରସଙ୍ଗ ଯୋଡ଼ି ହୋଇଯାଉଛି। ପାରାଦୀପ ପୋର୍ଟ ଟ୍ରଷ୍ଟ ରେକର୍ଡ ଅନୁଯାୟୀ ବବିଙ୍କ କମ୍ପାନୀ ସେଭେନ ହିଲ୍ସ ବା କମ୍ପାନୀ ରିକ୍ସର ହିଲ୍ସ ଜଡ଼ିତ ରହିଛି। ଏହି ଦୁଇ କମ୍ପାନୀ ବ୍ଲାକ୍ ରୋଜରେ ସାମଗ୍ରୀ ବିଦେଶକୁ ଚାଲାଣ କରୁଥିଲେ। 2009 ମସିହା ସେପ୍ଟେମ୍ବର ମାସରେ ମଧ୍ୟ ବ୍ଲାକ୍ ରୋଜରେ ପାରାଦୀପ ପୋର୍ଟରୁ ଲୁହାପଥର ବୋଝେଇ ହୋଇ ବାହାରିଥିଲା, ମାତ୍ର କିଛି ବାଟରେ ତାହା ବୁଡ଼ିଗଲା। ଆଉ ତାହା ପରେ ହିଁ ଆରମ୍ଭ ହୋଇଛି ଅସଲ ଖେଳ। ଜାହାଜ ବୁଡ଼ିବା ପରେ ଆରମ୍ଭ ହେଲା ଖୋଳତାଡ଼। ବବିଙ୍କ କମ୍ପାନୀ କାଳେ 23,000 ଟନ୍ ଚୋରା ଲୁହାପଥର ବାହାରକୁ ପଠାଉଥିଲେ। ତାହା ବୁଡ଼ିଯିବା ପରେ ଲୁହାପଥର ଓ ଜାହାଜ ନେଇ ତଦନ୍ତ ଆରମ୍ଭ ହେଲା। ତଦନ୍ତ ବେଳେ ଲୁହାପଥର ଏହା କେଉଁଠାରୁ ଆସିଲା, କେଉଁ କମ୍ପାନୀ ଦେଇଥିଲା, ସେ ନେଇ ବ୍ୟାପକ ତଦନ୍ତ କରାଗଲା। ଶେଷରେ ବବି ଦାସଙ୍କ ନାମ ବିବାଦୀୟ ହେଲା। ମାତ୍ର ତଦନ୍ତକାରୀ ସଂସ୍ଥା ବବିଙ୍କ ବିରୋଧରେ ପଦକ୍ଷେପ ନେବାକୁ ଚାହିଁ ବସିଥିଲେ। ସିବିଆଇ ତଦନ୍ତ କରିବାକୁ ହେଲେ ରାଜ୍ୟ ସରକାରଙ୍କ ଅନୁମୋଦନ ଦରକାର। ଏହି ଅନୁମୋଦନ ପାଇଁ ସିବିଆଇ ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲା। ହେଲେ 2019ରେ ବାରମ୍ବାର ଅନୁମତି ମାଗିଥିଲେ ମଧ୍ୟ ରାଜ୍ୟ ସରକାର ଚୁପ୍ ରହିଥିଲେ। ଆଉ ରାଜ୍ୟ ସରକାରଙ୍କ ସେହି ନୀରବତା ହିଁ ବବି ଦାସଙ୍କୁ ଅଧିକ ବିବାଦୀୟ କରିଛି। ତେବେ ଦେଖାଯାଉ, ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ ଅନୁମତି ଦେଲେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି।